ଗାଁମାନଙ୍କରେ ହେଉ ବା ସହରମାନଙ୍କରେ ହେଉ, ଆଗକାଳେ ଗୋଟେ ଜାଗାରେ ସ୍ତ୍ରୀ ଲୋକମାନେ ଏକାଠି ହେଇଗଲେ ତାଙ୍କ ଭିତରେ କେବେ ଆପଣ ଭଲ କଥା ଚର୍ଚ୍ଚା ଶୁଣିବେନି। କିଏ କାହା ଘର ବିଷୟରେ ଗପିଲାଣି, କିଏ ପର ସ୍ତ୍ରୀ କଥା ଗପିଲାଣି, କିଏ ପଡ଼ିଶା ଘର କଥା ଗପିଲାଣି, ତ କିଏ କାହାର ବନ୍ଧୁବାନ୍ଧବ ନାଁରେ ଗପିଲାଣି। ସେଇ ଯେଉଁ 5 10 ଜଣ ଏକାଠି ହୁଅନ୍ତି, ସେମାନେ କେବେ ବି ପଜିଟିଭ୍ କଥା ଗପନ୍ତିନି, ସବୁବେଳେ ନେଗେଟିଭ୍। ତାଙ୍କ ପାଖେ ବସିଲେ ବି ଲାଗିବ କି ଆରେ ମୁଁ ବି ସେଇ କଥାରେ ସାମିଲ ହେଇଯାଇଛି କି। ଆଗେ ସବୁ ଗଡ଼ିଆ ପୋଖରୀ ହେଉ କି କୂଅରେ ପାଣି ଆଣିବାକୁ ଗଲାବେଳେ ସବୁ ଚୁଗୁଲି କରୁଥିଲେ ସ୍ତ୍ରୀ ଲୋକମାନେ। ଏବେ ସେଇଟା ତ କମିଯାଇଛି, କାହିଁକିନା ସମସ୍ତଙ୍କ ଘରେ ଘରେ ପାଣିର ସୁବିଧା, ସମସ୍ତଙ୍କ ଘରେ ଘରେ ବାଥରୁମ୍, ଆଉ ତ ବାହାରକୁ ବେଶୀ କେହି ଯାଉନାହାନ୍ତି। ଏବେ ହେଇଯାଇଛି ଫୋନ୍। ଫୋନ୍ ମାଧ୍ୟମରେ କିଏ ବୋହୂ ନାଁରେ ଗପିଲାଣି ତ କିଏ ଶାଶୁ ନାଁରେ ଗପିଲାଣି, କିଏ ଝିଅ ନାଁରେ ଗପିଲାଣି, କିଏ ଜୋଇଁ ନାଁରେ ଗପିଲାଣି, କିଏ ପୁଅ ବୋହୂଙ୍କ ନାଁରେ ଗପିଲାଣି। ବେଶୀ ତ ବୋହୂ ନାଁରେ ହିଁ ନିନ୍ଦା ମିଳେ, କାରଣ ଦୁନିଆରେ ସବୁଠୁ ଖରାପ ମଣିଷ ସିଏ ହେଉଛି ବୋହୂ। ଲୋକ ମାନେ ଶାଶୁଘରର ନଜରରେ ବୋହୂ କ'ଣ ରୋଷେଇ କଲା, କେତେ ତେଲ ପକାଇଲା, କେତେ ଲୁଣ ପକାଇଲା, କେଉଁଠି କମ୍ ହଳଦୀ ପକାଇଲା, କେଉଁଠି ଅଧିକା ମସଲା ପକାଇଲା, ସେଇ କଥା ବନ୍ଧୁବାନ୍ଧବ ସମସ୍ତେ ଜାଣିଥିବେ। ବୋହୂ ଘରେ କ'ଣ କଲା, କେଉଁଠି ବସିଲା, କେତେବେଳେ ଖାଇଲା, କେତେ ଖାଇଲା, ତା ସେ କ'ଣ କ'ଣ ତା ଦେହରେ ରୋଗ ଅଛି ବା କ'ଣ ସେ କେତେ ଖାଇଯାଉଛି, ସବୁ କଥା ଆପଣ କୌଣସି ବି ସେ ଘରର ବନ୍ଧୁବାନ୍ଧବକୁ ପଚାରିଦେବେ, ସେମାନେ ଟିକି ନିକି କରି ତାଙ୍କ ପାଇଁ ଖବର ଥିବ। ଆଉ ସେ ବନ୍ଧୁବାନ୍ଧବ ଗୁଡ଼ାକ ଏତେ ଅଭଦ୍ର, ସେମାନେ କ'ଣ କରନ୍ତି, ଶୁଣିବେ, ଶୁଣିକି ସାଙ୍ଗେ ସାଙ୍ଗେ ସେ ବୋହୂଟିକୁ ଦୋଷ ଦେଇଦେବେ। ସେମାନେ ସତ କଥା ଜାଣିବେନି କି ସେ ବୋହୂ ଘରେ କାମ କରୁଛି ବା ବସିଛି ବା ଖାଲିରେ ବସି ଖାଉଛି ବା କିଛି ବି କରୁଛି, ସେଗୁଡ଼ା କିଛି ସେମାନେ ବିଚାର କରିବେନି। କାରଣ ପର ଉପରେ ସମସ୍ତେ କହନ୍ତି, ନିଜ ଉପରେ କେହି ବି କହନ୍ତିନି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ମୋର ମାନେ କିଛି ମାନେ ରିଲେଟିଭ୍ ଶାଶୁଘରର, ସେ କହିଲେ ସେ ଗୋଟେ ଘରର ବୋହୂ, ସେ କେମିତି ଆଇଁଷ ଖାଇବ, ଆଉ ଆଇଁଷ ଖାଇବା କଥା ନା, ତାକୁ ଏତିକି ସଂସ୍କାର ଜଣା ନାହିଁ। ସେଇ ନିଜେ ବି ଗୋଟେ ଘରର ବୋହୂ, ସିଏ ବି ଗୋଟେ କେଉଁ ଘରର ବୋହୂ, ସେ କିନ୍ତୁ ଚିକେନ୍, ମଟନ୍, ଅଣ୍ଡା, ମାଛ ସବୁ ଖାଆନ୍ତି, ବାର ଅବାର ତାଙ୍କର କିଛି ନଥାଏ। କିନ୍ତୁ ସିଏ ମୋତେ ଉପଦେଶ ଦେଉଥିଲେ। ମୁଁ ସେଇଭଳି ସେଇ କଥା ଭାବେ କି ଅନ୍ୟକୁ କହିବାଟା ତ ବହୁତ ସହଜ, କିନ୍ତୁ ନିଜେ ସେ କାମ କରିବା କେତେ କଷ୍ଟ ସେଇଟା ସେଇ ମଣିଷ ହିଁ ଜାଣିଥାଏ। ସେଥିପାଇଁ ଅନ୍ୟକୁ ସବୁବେଳେ ସମାଲୋଚନା କରିବା ଅପେକ୍ଷା ନିଜେ ଆପଣ କେତେ ଦୂର ଠିକ୍ ସେଇଟା ଦେଖିବା କଥା। କିନ୍ତୁ ଆଜିକାଲି ସମାଜରେ ମଣିଷମାନେ ସେସବୁ ଦେଖୁନାହାନ୍ତି। ଗୋଟେ ଘର କେବଳ ନାରୀମାନଙ୍କ ପାଇଁ ନଷ୍ଟ ହୁଏ ମୋ ମତରେ, ପୁରୁଷମାନଙ୍କର କିଛି ବି ସେଥିରେ ଭୂମିକା ନଥାଏ। ଗୋଟେ ନାରୀ ହିଁ ତା ପ୍ରଥମେ ତା ମାନେ ଗୋଟେ ଘରେ ଶାଶୁ ପ୍ରଥମେ ତା ମାନେ ସ୍ୱାମୀକି ମାନେ ଶ୍ୱଶୁରକୁ ଆଗରେ ବୋହୂ ନାଁରେ ଆଡ଼ୁ ସାଡ଼ୁ କହିବ, ପୁଅ ନାଁରେ ମିଛ କହିବ। ଯେଉଁ ମା ପିଲାକୁ ଛୋଟବେଳେ ତାର ଭୁଲ ହେଲେ ଲୁଚଉଥିଲା, ସେଇ ମା ପିଲାର ଭୁଲ ଥାଉ କି ନଥାଉ ତା ବାପା ଆଗରେ କହିବ କି ପୁଅ ଏମିତି କଲା, ପୁଅ ସେମିତି କଲା, ପୁଅ ବୋହୂ କଥାରେ ଅଛି। ଆରେ ତମେ ତ 60 70 ବର୍ଷ ତମକୁ ଆସି ହେଲାଣି, ତମେ ତମ ସ୍ୱାମୀ ସ୍ତ୍ରୀ ତମେ ଅଲଗା ରହିପାରୁନ, ତମର କେତେ ମାୟା ମମତା ଅଛି, ବୟସ ଏତେ ହେଲାଣି। ଗୋଟେ ପୁଅ ବୋହୂ ନୂଆ ବାହା ହେଇଛନ୍ତି, ସେ ତା ସ୍ତ୍ରୀକି ଯଦି ପଦେ ଖୁସିରେ କଥା ହେଇଗଲା, ଟିକେ ଟାଇମ୍ ଦେଇଦେଲା, କ'ଣ ଗୋଟେ କିଣିକି ଆଣି ଦେଇଦେଲା, ସେ ହେଇଗଲା ସ୍ତ୍ରୀ ବୋଲକରା। ତାହେଲେ ତମେ 60 70 ବର୍ଷ ହେଲାଣି ଏକାଠି ଅଛ, ତାମାନେ ତମେ କେତେ ପ୍ରକାରର ସ୍ତ୍ରୀ ବୋଲକରା ହେଇଥିବ। ସେଥିପାଇଁ ମୁଁ ଏଇଭଳିଆ ଲୋକଙ୍କ ସହିତ ନା ମୁହଁରେ ଲାଗେ ନା କିଛି କହେ, ମୁଁ ସାଇଲେଣ୍ଟ ହିଁ ରହେ। ଆଉ ଆପଣମାନଙ୍କ ସହିତ ଭଉଣୀମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ସହିତ ଏମିତି ହେଉଛି ନା, ଚୁପ୍ ରୁହ, ସେମାନଙ୍କୁ ଇଗ୍ନୋର କର, କାହିଁକିନା ସେମାନେ ସେ ଲାୟକ ହିଁ ନୁହନ୍ତି ଯାହା ତୁମର ଜବାବର ମାନେ ଶୁଣିବାରୁ ବି ସେ ଲାୟକ ନୁହନ୍ତି। କାରଣ ତୁମେ ତାଙ୍କୁ ଯେତେ କହିବ ସେମାନେ ସେତେ ତାକୁ ବେଶୀ ବେଶୀ ସେ କଥାଟାକୁ ବାହାର କରିବେ।